ଚିଲିକାରୁ ବେଆଇନ ଘେରିକୁ କରାଯାଉଛି ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଏବଂ ଖୋର୍ଦ୍ଧା ପଟରେ ଉଚ୍ଛେଦ କରାଯାଉଛି। ଚିଲିକାର କୂଳରେ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଏକାଧିକ ଘେରି କରାଯାଇଛି। ବେଆଇନ ଭାବରେ ଏଗୁଡ଼ିକ କରାଯାଇଥିବାରୁ ଏହାକୁ ଉଚ୍ଛେଦ କରାଯାଉଛି। ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, କୃଷ୍ଣପ୍ରସାଦ ଭଳି ଅଞ୍ଚଳର ଚିଲିକା କୂଳରୁ 100 ମିଟର ମଧ୍ୟରେ ଥିବା ଘେରିକୁ ଚିହ୍ନଟ କରାଯାଇ ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ଏହି ଅପରେସନ କରୁଛି। ଶହ ଶହ ହେକ୍ଟର ଜମିରେ ଘେରି କରି ବେଆଇନ ଭାବରେ ଚାଷ କରାଯାଉଛି। ରାସାୟନିକ ପଦାର୍ଥ ଏଥିରେ ମିଶାଯାଉଥିବାରୁ ଏହାକୁ ନେଇ ହାଇକୋର୍ଟ ଆପତ୍ତି ଉଠାଇଥିଲେ। ସେପଟେ ପୁରୀ ଜିଲ୍ଲାର କିଛି ବ୍ୟକ୍ତିଙ୍କ ନାଁରେ ବେଆଇନ ଘେରିକୁ ନେଇ ମାମଲା ରୁଜୁ ହୋଇଛି।
ଆଜ୍ଞା, ଆମେ ବର୍ତ୍ତମାନ ପ୍ରଥମେ ଚାଷୀମାନେ ଛାଡ଼ିଥିଲୁ, ବର୍ତ୍ତମାନ ଛୋଟ ଜାଆଁଳ ଛାଡ଼ିଥିଲୁ। ପ୍ରଶାସନର କିଛି ଆଗୁଆ ମାନେ କିଛି ନୋଟିସ୍ ନାହିଁ। ଯେହେତୁ ନୋଟିସ୍ ଆମେ ପାଇପାରିନାହୁଁ, ନ ପାଇବା ଫଳରେ ଆମର ବର୍ତ୍ତମାନ ଏଥିରେ ଲକ୍ଷ ଲକ୍ଷ ଟଙ୍କାରେ ଆମେ ଲୋନ୍ କରିଛୁ। ଲୋନ୍ କରିବା ଫଳରେ ବର୍ତ୍ତମାନ ମାଛ ବି ଆମେ ଉଠାଇ ପାରିଲୁ ନାହିଁ। କାହିଁ ଉଠାଇ ପାରିଲୁ ନା, ସେ ଆମକୁ ଜଣାଇଲେ ନାହିଁ, ଆଗୁଆ ଟିକେ ଜଣାଇଲେ ନାହିଁ। ନ ଜଣାଇବା ଫଳରେ ବର୍ତ୍ତମାନ ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଲା। ଲସ୍ ହେବା ଫଳରେ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତ କିଛି ଜାଣିପାରୁନୁ ବର୍ତ୍ତମାନ ଏବେ।
ପୋଲିସ 3 ପ୍ଲାଟୁନ୍ ଫୋର୍ସ ସେଇଠି ୟୁଜ୍ ହେଇଛନ୍ତି, ଆଉ ଅଫିସର୍ସ ଆଉ ଅନ୍ୟାନ୍ୟ ଷ୍ଟାଫ୍ ସବୁ। ଆଉ ଘେରି ପ୍ରୋସେସ୍ କଣ୍ଟିନ୍ୟୁ ହେବ, ଆଉ 10-12 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଆଉ ବର୍ତ୍ତମାନ ସୁଦ୍ଧା ପିସଫୁଲ୍ ଚାଲିଛି।
ଏବଂ ଯେଉଁ ପ୍ୟାଚ୍ଟା ଆଇଡେଣ୍ଟିଫାଏ ହେଇଛି, ସେ ପ୍ୟାଚ୍ରେ ସବୁ ଆକ୍ସନ୍ କରାଯାଉଛି। ତ ଇଏ ଆମର ବର୍ତ୍ତମାନ 11 ତାରିଖରୁ ଆକ୍ସନ୍ ଚାଲୁଅଛି। ଆଉ ଏଇ ଉଚ୍ଛେଦ କାର୍ଯ୍ୟରେ ଟୋଟାଲ 160 170 ଏକର ଏରିଆ ଆଫେକ୍ଟ ହେବ। ତ ଯାହା ବି ହେବ, ତ ଇଭେଞ୍ଚୁଆଲି ତାକୁ ଆମେ ଜଲ୍ଦିରୁ ଜଲ୍ଦି ସାରିବାକୁ ଚେଷ୍ଟା କରିବୁ। ଫର୍ଦର ତା ଏଗେନଷ୍ଟରେ ଆମେ କେସ୍ କରିବୁ ଏବଂ ବହୁତ ହି ସିରିୟସ୍ ଅଫେନ୍ସ ହିସାବରେ ତାକୁ ଟ୍ରିଟ୍ କରାଯିବ। 2017ରୁ ଯେହେତୁ WPC ଖୋଲିଛି ଉଚ୍ଚ ନ୍ୟାୟାଳୟଙ୍କର, ତ ସେ ଅନୁସାରେ, ଆଦେଶ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।